ଆସନ୍ତା 8 ତାରିଖରୁ ରାଜ୍ୟରେ ଖୋଲିବ ସ୍କୁଲ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀ ସ୍କୁଲକୁ ପାଠ ପଢ଼ିବାକୁ ଯିବେ। ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2021 ବର୍ଷ ପାଇଁ 100 ଦିନିଆ ଶିକ୍ଷାବର୍ଷ ପାଇଁ ନିଷ୍ପତ୍ତି ନିଆଯାଇଛି। ଶନିବାର ଏବଂ ରବିବାର ମଧ୍ୟ ସ୍କୁଲରେ ପାଠ ପଢ଼ାଯିବ। ସର୍ବଭାରତୀୟ ପ୍ରତିଯୋଗିତା ପରୀକ୍ଷାରେ ଅଂଶଗ୍ରହଣ କରିବା ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରିବାକୁ ହେବ। ସେଥିପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଶିକ୍ଷାନୁଷ୍ଠାନ ଖୋଲିବା ନିମନ୍ତେ ନିଷ୍ପତ୍ତି ନେଇଛି। ଦଶମ ପରୀକ୍ଷା ପାଇଁ ଜାନୁଆରୀ 8 ତାରିଖରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ପାଠ ପଢ଼ାଯିବ। ଯୁକ୍ତ ଦୁଇ ପାଇଁ ଜାନୁଆରୀ 8ରୁ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ପାଠ ପଢ଼ାଯିବ। ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ମେ 2 ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏପ୍ରିଲ 29ରୁ ମେ 14 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ହେବ। ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ମେ 3 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିଭଳି +2 ପରୀକ୍ଷା ମେ 15ରୁ ଜୁନ୍ 11 ଭିତରେ ହେବ।
ଯେଉଁ ବର୍ଷ ମଧ୍ୟରେ ଯେଉଁ 9 ମାସରେ ଆମେ ଯେତିକି ଅନଲାଇନ୍ କ୍ଲାସ୍ କରୁଛୁ ଏବଂ କିଛିଟା ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛୁ, ଏଇ ଯେ ଏବେ ଯେଉଁ କଲେଜ ଖୋଲୁଛି ଜାନୁଆରୀ 8 ଭିତରେ, ଆମକୁ ସେଇଆ ମାନେ ସୁବିଧା ମିଳିବ ଏବଂ ଅଫଲାଇନ୍ କ୍ଲାସ୍ରେ ସେତିକି ମାନେ ଆମେ ଲାଭପ୍ରଦ ହୋଇପାରିବୁ।
ଯେଉଁ ଅନୁସାରେ ଗାଇଡ଼ଲାଇନ୍ ଡିକ୍ଲାରେସନ୍ କରିଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ହିଁ ଆମେ ପିଲାଙ୍କୁ ପଢ଼େଇବୁ। କିନ୍ତୁ ଏଥିରେ ବହୁତ ପିଲାଙ୍କ ପାଇଁ ଫଳପ୍ରଦ ହେବ, କାରଣ ଅନଲାଇନ୍ କ୍ଲାସ୍ରେ ଯେତେ ଫଳପ୍ରଦ ନ ହେଉଥିଲା, ଏଇ ଅଫଲାଇନ୍ କ୍ଲାସ୍ରେ ଯେଉଁ 3-4 ମାସ ପିଲାଙ୍କୁ ଦିଆଗଲା ସମୟ ଓ ସୁଯୋଗ, ସେଥିରେ ବହୁତ ପିଲାମାନେ ଫାଇଦାରେ ହିଁ ରହିବେ ଏବଂ ପିଲାମାନେ ରେଜଲ୍ଟ ଭଲ କରିବାର ଆଶା ଆଶ୍ୱାସନା ବି ପିଲା ରଖି ସାରିଲେ।